ମୁରଲୀଧର ଭାଙ୍ଗିଦେଲ ଭାବର ବନ୍ଧନେ ମୁରଲୀଧର। କାହ୍ନୁରେ ମୋର, କାହ୍ନୁରେ ମୋର, ଭାଙ୍ଗିଦେଲ ଭାବର ବନ୍ଧନେ ମୁରଲୀଧର। ଭାବର ବନ୍ଧନେ ମୁରଲୀଧର। ଭାବର ବନ୍ଧନେ ମୁରଲୀଧର। କାହ୍ନୁରେ ମୋର, କାହ୍ନୁରେ ମୋର, ଭାବର ବନ୍ଧନେ ମୁରଲୀଧର। ଭାଙ୍ଗିଦେଲ ଭାବର ବନ୍ଧନେ ମୁରଲୀଧର। ଜନ ବାଡ଼େ ଦେଇ ମନ ଭାଙ୍ଗିଦେଲ, ମୁନିକ ଜନ ବାଡ଼େ ଦେଇ ମନ ଭାଙ୍ଗିଦେଲ, ବିଷୟ ବାଟକୁ ଏବେ ଭୁଲିଗଲା ମନ ଭାଙ୍ଗିଦେଲ, ନାରାୟଣ ଭାଙ୍ଗିଦେଲ, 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 ପ୍ରଭୁ ଦାମୋଦର ଭାଙ୍ଗିଦେଲ, ବନ୍ଧନେ ମୁରଲୀଧର। ଭାଙ୍ଗିଦେଲ ଭାବର ବନ୍ଧନେ ମୁରଲୀଧର। ଭାଙ୍ଗିଦେଲ ଭାବର ବନ୍ଧନେ ମୁରଲୀଧର। ଲକ୍ଷ୍ୟ ଦେବେ ମୋର ବିଦ୍ୱାନ ମଣ୍ଡଳୀ। ଆଜ୍ଞା, ଆଜିର ବିଷୟଟି ହେବରେ ଭାଇଆ। ଆଜ୍ଞା, ମହାଭାରତରୁ ଆସିଛି ମଲ୍ଲୀକା ଅର୍ଜୁନ। ଆଜିର ବିଷୟଟି ହେବ ମହାଭାରତରୁ କଣ? ମଲ୍ଲୀକା ଅର୍ଜୁନ। ଆଚ୍ଛା, ତାହେଲେ ମନ ଶିକ୍ଷାର ଖଣ୍ଡି ଲାଗିଥିବ କଣ? ସଂସାର ସାଗର ରୂପିଣ ମୀନ ରୂପିଣ ମାନବ ଜାଳ ରୂପିଣ କାଳ ରୂପିଣ। ବାବୁରେ, ଏହି ସଂସାର ଗୋଟିଏ ସାଗର। ସାଗରରେ ମୀନ ରୂପରେ ମାନବ ଅବତରଣ କରୁଛି। ମନୁଷ୍ୟ ହୋଇ କରି ପଶୁ ପରି ହେଲୁ। ଆଜ୍ଞା, ରାମ ନାମକେ ଛାଡ଼ି ଦେଇ ଠେକୁଆ ବୁଦ୍ଧି କଲୁ। ମନରେ ଭାବୁଛୁ କଣ? ମୋର ଧନ, ମୋର ଜନ, ମୋର ଟଙ୍କା, ମୋର ପଇସା, କାହାରି ନୁହେଁ ମୁଡ଼ ମନ।
ମୋର କୁଟୁମ୍ବ, ମୋର ବାପା, ମୋର
ମୁଇଁ ଭାବସି ଗୋ, ନାଚି ନୁଚା କରି ଗଲେ ଏଟା ମୋର ପଇସା, ମୋର ଘରେ, ମୋର ବାପା, ମୋର ମା ବୋଲସି ନିସେ ଏକ ନିସେ। ଏଇଟା କାହାରି ନୁହେଁ ରେ ମୁଢ଼ ମନ। ଏ ବା ଦେଖୁଛ, ଏ ପିଣ୍ଡରୁ ପ୍ରାଣ ଛାଡ଼ିଗଲେ ତୋର ଜାତି ବନ୍ଧୁ ସମସ୍ତେ ମଶାଣି ପଦାରେ ଛାଡ଼ିଦେବେ। ତେଣୁକରି ମନ ଜନମ ହୋଇ କରି, ମନ ଜନମ ହୋଇ କରି, ମନ ଜନମ ହୋଇ କରି, ମନ ଜନମ ହୋଇ କରି, ପଶୁ ପରି ହେଲୁ ରେ, ମନ ଜନମ ହୋଇ କରି, ପଶୁ ପରି ହେଲୁ ରେ, ମନ ଜନମ ହୋଇ କରି। ରାମ ନାମକେ ଛାଡ଼ି ଦେଇ, ରାମ ନାମକେ ଛାଡ଼ି ଦେଇ, ରାମ ନାମକେ ଛାଡ଼ି ଦେଇ, ରାମ ନାମକେ ଛାଡ଼ି ଦେଇ, ବୁଦ୍ଧି କଲୁ ରେ, ମନୁ ଜନମ ହୋଇ କରି, ପଶୁ ପରି ହେଲୁ ରେ, ମନୁ ଜନମ ହୋଇ କରି। ଲକ୍ଷ୍ୟ ଦେବେ ମୋର ବିଦ୍ୱାନ ମଣ୍ଡଳୀ। ତେଣୁକରି ଧନ ବୋଲି ଅଜିଛୁ ଯେତେ ପଦାର୍ଥ, ଯେତେ ପଦାର୍ଥ ବୋଲା, ଯେତେ ପଦାର୍ଥ, ଧନ ବୋଲି ଅଜିଛୁ ଯେତେ ପଦାର୍ଥ, ଯେତେ ପଦାର୍ଥ ବୋଲା, ଯେତେ ପଦାର୍ଥ, ହାତ ଛୁଇଁଲେ ତତେ ବଲିବେ ଭୂତ, ବଲିବେ ଭୂତ ବୋଲା, ବଲିବେ ଭୂତ। ଏ ମନ, ଆଚ୍ଛା, ତୁ ମନରେ ଭାବୁଛୁ ମୋର ଧନ, ମୋର ଜନ, ମୋର ଟଙ୍କା, ମୋର ପଇସା, ଏଇଟା କାହା ନୁହେଁ ମୂଳ ମନ। ଏ ପିଣ୍ଡରୁ ପ୍ରାଣ ଛାଡ଼ିଗଲେ ତୋର ଜାତି ବନ୍ଧୁ ସମସ୍ତେ ମଶାଣି ପଦାରେ ଛାଡ଼ିଦେବେ ରେ ଭାଇନା। ଗଲେଣି ତୋ ସାଙ୍ଗତେ କେତେ ଜନ, କେତେ ଜନ ଭଲା, କେତେ ଜନ, ଗଲେଣି ତୋ ସାଙ୍ଗତେ କେତେ ଜନ, କେତେ ତେଣୁକରି ଆଜିର ବିଷୟଟି ମହାଭାରତରୁ ଆସିଛି ମଲ୍ଲୀକା ଅର୍ଜୁନ। ସୌରାଷ୍ଟ୍ର ବୋଲି ରାଜ୍ୟର ନାମ, ବୋଲି ଲକ୍ଷ୍ୟ ଦେବେ ମୋର ବିଦ୍ୱାନ ମଣ୍ଡଳୀ। ଆଜ୍ଞା, ସୌରାଷ୍ଟ୍ର ରାଜ୍ୟରେ ସୁଲେଶନ ନାମ ରାଜା ରାଜତ୍ୱ କରୁଥିଲେ। ତାଙ୍କ ଥିଲେ ଏକ ଗୋଟି ରାଣୀ ପ୍ରେମଶିଳା। ଆଜ୍ଞା, ପ୍ରେମଶିଳା ରାଣୀ ମଲ୍ଲି ବୃକ୍ଷରେ ପାଣି ଦେବାରୁ ଅନ୍ତର୍ଯାମୀ ନାରାୟଣ କଣ କଲେ ଭାଇନାରେ? ପ୍ରତିଦିନ ମଳି ବୃକ୍ଷରେ ପ୍ରେମଶିଳା ରାଣୀ ପାଣି ଦେଉଥିଲେ। ସ୍ୱାମୀଙ୍କର ସେବାରେ ପତିବ୍ରତା ଥିଲେ। 12 ବର୍ଷ ବିତି ଯାଇଥିଲା, କୋଳରେ ସନ୍ତାନ ସନ୍ତତି କିଛି ନାହିଁ। ଘଟଣାଟି କଣ ହୋଇଛି?
12 ବର୍ଷ ରାଣୀଙ୍କ କୋଳରେ ସନ୍ତାନ ସନ୍ତତି କିଛି ନାହିଁ ଆଜ୍ଞା।
କାହା?
ରାଣୀଙ୍କର
ପିଲା ଛୁଆ କିଛି ନି। ଏଇ ରାଣୀ ମାନେ ଭୁଲ କରୁଥିବେ, ଭୁଜା ଖାଉଥିବେ, ଭୁଜା ହେଲେ କିର୍ମି ହଉଥିବା, କିର୍ମି ହେଲେ ଛୁଆ ପିଲା ନି ହୁଏ।
କାଁ କରୁଛନ୍ତି? ଏ ଚାଉଲା।
କିର୍ମିର ଦୋଷ କି କର୍ମର ଦୋଷ ରାଲି କହି ନି ପାରେ।
ଭାଗ୍ୟର ଦୋଷ ଜାଣିଲ।
ମୁଁ କିର୍ମିର ଦୋଷ ବୋଲୁଛି।
ଗଲା କିର୍ମି ନୁହେଁ, ସେଟା କର୍ମର।
ତେଣୁକରି
ରାଜାଙ୍କ ରାଜ୍ୟରେ କିପରି ଦେଖାଯାଉଥିଲା?
କିପରି?
ଲେଖିଲେ କବି ତୁଳସୀଦାସ କପର। ଚମତ୍କାର ଦେଖାଯାଏ ପୁରା ମନୋହର,
ରାଧେ ରାଧେ ରାଧେ।
ପୁରା ମନୋହର ଭଲାରେ ପୁରା ମନୋହର। ବାବୁରେ, ସେହି ରାଜ୍ୟକୁ ବିଶ୍ୱକର୍ମା ମାନେ କଳ୍ପ କଳ୍ପ କରି ଗଢ଼ିଥିଲେ। ଇନ୍ଦ୍ରପ୍ରସ୍ଥ, ତିଳପ୍ରସ୍ଥ, ବାରୁଣାବନ୍ତ, ବୈକୁଣ୍ଠପୁର ମଧ୍ୟ ଯେଡ଼େ ସୁନ୍ଦର ଦେଖାଯାଉଥିଲା। ହେଲେ କୋଳରେ ସନ୍ତାନ ସନ୍ତତି ନଥିବାରୁ ଆଜି ଗୃହଟି ଅନ୍ଧକାର ଦେଖାଯାଉଛି।
ରାଣୀ କିପରି ଦେଖାଯାଉଛନ୍ତି ଆଜ୍ଞା?
ତାଙ୍କ ଗୃହଟି କିପରି ଅସୁନ୍ଦର ଦେଖାଯାଉଛି?
କିପରି?
ଯେଉଁ ପୋଖରୀରେ ପଦ୍ମ ନ ଫୁଟଇ, ସେ ପୋଖରୀ ଦିଶେ ମେଲା।
ସେ ପୋଖରୀ ଦିଶେ ମେଲା, ସେ ପୋଖରୀ ଦିଶେ ମେଲା।
ଗର୍ଭେ ପୁତ୍ର ମିଳନ, ତା ଜୀବନ ବୃଥା ହେଲା।
ତା ଜୀବନ ବୃଥା ହେଲା, ତା ଜୀବନ ବୃଥା ହେଲା।
ପୁତ୍ରଟେ ବଡ଼ ନଥିଲେ ଯେପରି ଅସୁନ୍ଦର ଦେଖାଯାଏ, ସେହିପରି ନାରୀଙ୍କ କୋଳରେ ସନ୍ତାନ ସନ୍ତତି ନଥିବାରୁ
ଏ କର୍ମ ଏଟା କର୍ମ
ହଁ
ଦେଖାଯାଉଛି ରେ ଭାଇନା।
ଭାଇନା।
ଏହି ସମୟରେ ଘଟଣାଟି କଣ ହୋଇଛି ଆଜ୍ଞା?
କଣ
ପ୍ରେମଶିଳା ରାଣୀ କଣ କଲେ?
କଣ କଲେ?
ସଖୀଙ୍କ ଗହଣରେ ଆଜ୍ଞା ସ୍ନାନ କରିବା ପାଇଁ ବାହାରି ପଡ଼ିଛନ୍ତି।
ଆଚ୍ଛା ଆଚ୍ଛା। ହଁ ହଁ।
କିନ୍ତୁ ରାଣୀଟି ସ୍ୱାମୀଙ୍କର ସେବାରେ ପତିବ୍ରତା ଥିଲେ।
ଆଚ୍ଛା ଆଚ୍ଛା।
ଆଜ୍ଞା, ମା ମାନେ ସ୍ୱାମୀଙ୍କର ସେବା କିପରି କରନ୍ତି?
କିପରି?
ସ୍ୱାମୀ ଗୁରୁ ସ୍ୱାମୀ,
ସ୍ୱାମୀ ଗୁରୁ ସ୍ୱାମୀ,
ସ୍ୱାମୀ ଗୁରୁ ସ୍ୱାମୀ, ସ୍ୱାମୀ ଗୁରୁ ସ୍ୱାମୀ, ପରମ ବାନ୍ଧବ,
ପରମ ବାନ୍ଧବ,
ସେବା ନାରୀ ଧର୍ମ, ସ୍ୱାମୀ ସେବା ନାରୀ ଧର୍ମ, ସ୍ୱାମୀ ସେବା ନାରୀ ଧର୍ମ। ସ୍ୱାମୀ ପାଦେ ପଡ଼ି,
ସ୍ୱାମୀ ପାଦେ ପଡ଼ି,
ସ୍ୱାମୀ ପାଦେ ପଡ଼ି,
ସ୍ୱାମୀ ପାଦେ ପଡ଼ି,
ଅର୍ଚ୍ଚନାରେ ମତି,
ଅର୍ଚ୍ଚନାରେ ମତି,
ତୁ କରିବୁ କର୍ମ,
କରି ତୁ କରିବୁ କର୍ମ,
କରିବୁ କର୍ମ, କରିବୁ କରିବୁ କର୍ମ। ଆଜ୍ଞା, ନାରୀ ହେଉଛନ୍ତି ଗୃହର ଲକ୍ଷ୍ମୀ।
ହଁ ହଁ।
ସ୍ୱାମୀଙ୍କର ସେବା ହେଉଛି ସ୍ୱାମୀଙ୍କର ସେବା।
ହଁ ହଁ।
ଯେ ସ୍ୱାମୀ ସେବା କଲେ ହେଟାକେ ନାରୀ ବୋଲସନ୍, ଆର୍ ଯେ ସ୍ୱାମୀ ସେବା ନି କଲେ ହେଟା କାଁ ବୋଲସନ୍ ଜାଣିଛୁ?
କାଁ ବୋଲଛ?
ନାଗରୀ।
ହେନ୍ତା।
ଏ ମୂର୍ଖ, ନାରୀ ହେଉଛନ୍ତି ଗୃହଲକ୍ଷ୍ମୀ, ନାରୀଙ୍କର ସେବା ହେଉଛି ସ୍ୱାମୀଙ୍କର ସେବା।
ହଁ ବେ। ଗୃହଲକ୍ଷ୍ମୀ।
ହଏ।
ତେଣୁକରି ଆଜ୍ଞା, ସ୍ୱାମୀଙ୍କର ସେବା କଲେ ମଧ୍ୟ ହେବ ନାହିଁ, ସେ ନାରୀ ଶାଶୁ ଶ୍ୱଶୁରଙ୍କର ମଧ୍ୟ ସେବା କରୁଥିବ।
ହଁ ହଁ। ଆଚ୍ଛା।
ହଁ।
ସେହିପରି ନାରୀକୁ ପତିବ୍ରତ ନାରୀ କୁହାଯିବ।
ଆଚ୍ଛା ଆଚ୍ଛା।
ହେଟା ପତ୍ନୀ ଯେ ସ୍ୱାମୀ ସେବା କଲେ ହେଟା ପତ୍ନୀ, ଆର୍ ଯେ ସ୍ୱାମୀ ସେବା ନି କଲେ ହେଟା ପେତନୀ।
ହଏ। ବେ।
ଏ ମୂର୍ଖ, ତୁ କଣ ବଡ ପଣ୍ଡିତ ହେଇଯାଇଛୁ?
ମୁଇଁ ହେନ୍ତା ବୋଲସି।
ହଏ, ହେନ୍ତା ପଡ଼ସନ୍ କାଁ ଲାଗି?
ଏତେ ତାହେଲେ ପଦ୍ମପୁରାଣ କବି କଣ ଲେଖିଲେ?
କଣ ଲେଖିଛ?
ମାଲୋ, ସ୍ୱାମୀ ଯେତେବେଳେ ରାଗିଥିବ କେନ୍ତା ମନାବ ଯେ ବୁନ୍ଧରା।
ଆଚ୍ଛା, କହୁଛି ନା।
ମାଲୋ, ସ୍ୱାମୀ ଯେତେବେଳେ ରାଗିଥିବ, ପ୍ରତ୍ୟେକ ସ୍ତ୍ରୀ ମାନଙ୍କର ଧର୍ମ ହେଉଛି ଆଜ୍ଞା, ଚାକୁରାଣୀ କହିଲେ ଦାସୀ, ଦାସୀ ଭଳିଆ ରହିବା, ତତେ ବେଶ୍ୟା, ଆଜ୍ଞା ରାତ୍ର ସମୟରେ ବେଶ୍ୟା ଭଳି ଆଚରଣ କରିବା
ଭଲସେ ଶୁଣ, ଦେଖ କେନ୍ତା ଆଚ୍ଛା ଆଚ୍ଛା। କଣ? ଆଚ୍ଛା। ହଁ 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 ହଁ।
ଜନନୀ ସମାନ। ତେଣୁକରି ମା ଯେମିତି ପୁଅର ପେଟ ଚିରି ଖାଦ୍ୟ ପରିଛବାକୁ ଦିଏ, ପ୍ରତ୍ୟେକ ସ୍ତ୍ରୀ ମାନଙ୍କର ଧର୍ମ ହେଉଛି ଆଜ୍ଞା, ସ୍ୱାମୀର ମନ ଜାଣି ଖାଦ୍ୟ ପରସିବା।
ଆଚ୍ଛା। ହଁ। କଣ? ହଁ।
ତେଣୁକରି କଣ ଆସିଛି ପଦ୍ମପୁରାଣରେ କବି କଣ ଲେଖିଲେ?
କଣ ଆସିଛି? ଆହା, ସ୍ୱାମୀ ପାଦ ଧୂଳି କର୍ପୂର ଘନି, କର୍ପୂର ଘନି, ସ୍ୱାମୀ ପାଦ ଧୂଳି କର୍ପୂର ଘନି, କର୍ପୂର ଘନି, ଆହା, ସ୍ୱାମୀ ପାଦ ଧୂଳି କର୍ପୂର ଘନି, କର୍ପୂର ଘନି, ଆହା, ସ୍ୱାମୀ ପାଦ ଧୂଳି କର୍ପୂର ଘନି, କର୍ପୂର ଘନି,
ଆଚ୍ଛା।
ଲାଇଟ୍ କେନ୍ତା ଅଛି ଦେଖ, ସାମ୍ନା ଭଲ୍ ଦିଶୁଛି।
ଆହା, ସ୍ୱାମୀର ଚୁମ୍ବନ ପ୍ରେମର ତୁମି, ପ୍ରେମର ତୁମି, ସ୍ୱାମୀର ଚୁମ୍ବନ ପ୍ରେମର ତୁମି, ପ୍ରେମର ତୁମି, ଆହା, ସ୍ୱାମୀର ଉଚ୍ଛିଷ୍ଟ ମହାପ୍ରସାଦ, ମହାପ୍ରସାଦ, ଆହା, ସ୍ୱାମୀର ଉଚ୍ଛିଷ୍ଟ ମହାପ୍ରସାଦ,
ଦେଖ, ଏନ୍ତା ଲାଇଟ୍ କେନ୍ତା ଅଛି ଦେଖ, ସାମ୍ନା କେନ୍ତା କଲେ ଦେଖ, ଠିଆ କରିଦେମି। ଡର ଲାଗୁଛି କରେଣ୍ଟ କି। ହେଲା।
ଲକ୍ଷରେ ମୋର ବିଦ୍ୱାନ ମଣ୍ଡଳୀ ବାବୁରେ, ଯେଉଁ ନାରୀମାନେ ସ୍ୱାମୀର ପାଦର ମୂଲ୍ୟର ଧୂଳିକି ଯେତିକି, ଆଜ୍ଞା ଜଗନ୍ନାଥ କର୍ପୂରର ମୂଲ୍ୟ ସେତିକି। ତେଣୁକରି ଯେଉଁ ଜଗନ୍ନାଥର ପ୍ରସାଦଟି ଅଛି, ଯେଉଁ ମା ମାନେ ଅଇଁଠା ଭାତ ଛାଡ଼ିକି ଯାଇଥିବ, ତେଣୁକରି ଯେ ନାରୀ ଖାଇବ ଆଜ୍ଞା ଜଗନ୍ନାଥର ଭୋଗର ଯେତିକି ମୂଲ୍ୟ କି, ସେଇ ଅଇଁଠା ଭାତର ସ୍ୱାମୀର ମୂଲ୍ୟ ସେତିକିରେ ଭାଇନା। ପତି ସେବା ବିନା ନାହିଁ ନାରୀଙ୍କର ଗତି। ପତି ସେବା ବିନା ନାହିଁ ନାରୀଙ୍କର ଗତି। ପତି ସେବା ବିନା ନାହିଁ ନାରୀଙ୍କର ଗତି। ପତି ସେବା ନାରୀ କରେ ଦେବଲୋକ ଗତି। ପତି ସେବା ନାରୀ କରେ ଦେବଲୋକ ଗତି। ପତି ସେବା ଛାଡ଼ି କଥା
ମୋର
ଲକ୍ଷ୍ୟ ଦେବେ ମୋର ବିଦ୍ୱାନ ମଣ୍ଡଳୀ, ହେ ପଣ୍ଡିତ ମଣ୍ଡଳୀ, ଲକ୍ଷ୍ୟ ଦେବେ। ଆଜ୍ଞା, ସ୍ୱାମୀ ବ୍ୟକ୍ତି ଯୋଉ ନାରୀ ଅନ୍ୟତ୍ର ଧର୍ମକୁ ଆପଣାର କରିଥାଏ, ଯେ ନାରୀ ସ୍ୱାମୀ ଅଭ୍ୟାଗତ ବିଧବା ହୁଅନ୍ତି ଜନ୍ମ ସତ। ଯେ ନାରୀ ସ୍ୱାମୀ ଅଭ୍ୟାଗତ ବିଧବା ହୁଅନ୍ତି ଜନ୍ମ ସତ। ତେଣୁକରି ସ୍ୱାମୀ ବ୍ୟକ୍ତି ଯେଉଁ ନାରୀ ଅନ୍ୟତ୍ର ଧର୍ମକୁ ଆପଣାର କରିଥାଏ ଏବଂ ସ୍ୱାମୀକୁ ତିରସ୍କାର କରୁଥାଏ ଏବଂ ସ୍ୱାମୀକୁ କଟୁବାକ୍ୟ କହୁଥାଏ, ସାତ ଜନ୍ମ ସେ ବୈଧବ୍ୟ ହୋଇଥାଏ। ତେଣୁକରି ଭାଗବତ ଜଗନ୍ନାଥ ଦାସ କଣ ଲେଖିଲେ? ପୂର୍ବେ ଅର୍ଜିତ କର୍ମ ନେଇ ଯେ ଯାହା ସ୍ୱାମୀ ମିଳାଇ, ଯେ ଯାହା ସ୍ୱାମୀ ପୂର୍ବେ ଅର୍ଜିତ କର୍ମ ନେଇ ଯେ ଯାହା ସ୍ୱାମୀ ମିଳାଇ, ଯେ ଯାହା ସ୍ୱାମୀ ସେ ଯେବେ ହୁଅନ୍ତି ଅସତର, ଦୁଃଖୀର ନିଜ ତାହାଙ୍କୁ ନ କରିବ ସାର, ସେ ଯେବେ ବିଷ୍ଣୁ ଅସମାନ, ସେ ଯେବେ ବିଷ୍ଣୁ ଅସମାନ, ସେ ଯେବେ ବିଷ୍ଣୁ ଅସମାନ। ହେ ପଣ୍ଡିତ ମଣ୍ଡଳୀ, ଲକ୍ଷ୍ୟ ଦେବେ। ତେଣୁକରି ନାରୀ ହେଉଛନ୍ତି ଗୃହର ଲକ୍ଷ୍ମୀ। ଆଜ୍ଞା, ନାରୀଙ୍କର ସେବା ହେଉଛି ସ୍ୱାମୀଙ୍କର ସେବା। ଯେଉଁ ନାରୀମାନେ ସ୍ୱାମୀଙ୍କର ସେବାରେ ରତ ଥାନ୍ତି, ସେହିପରି ନାରୀକୁ ପତିବ୍ରତା ନାରୀ କୁହାଯାଏ। ଆଜ୍ଞା, ସତୀ ଅନୁସାରେ ସଦା ସର୍ବଦା ସେ ସ୍ୱାମୀଙ୍କର ସେବାରେ ପତିବ୍ରତା ଥିଲେ। କିନ୍ତୁ ନାରୀଟି ଗୃହର ଲକ୍ଷ୍ମୀ ମଧ୍ୟ ହୋଇପାରନ୍ତି। ନାରୀ ସ୍ୱାମୀଙ୍କର ସେବାରେ ପତିବ୍ରତା ଥିଲେ। ହେଲେ କୂଳରେ 12 ବର୍ଷ ବିତି ଯାଇଛି, ସନ୍ତାନ ସନ୍ତତି କିଛି ନାହିଁ ରେ ଭାଇନା। ଏହି ସମୟରେ ସଖୀଙ୍କ ଗହଳରେ ଆଜ୍ଞା ପ୍ରେମଶିଳାରାଣୀ ସ୍ନାନ କରିବା ପାଇଁ ବାହାରି ପଡ଼ିଛନ୍ତି। ସଖୀ ମେଲେ ରାଜ ଜମା,
ସଖୀ ମେଲେ ରାଜ ଜମା,
ହୋଇଛି ଠିଆଲ, ସଖୀ ମେଲେ ରାଜ ଜମା ହୋଇଛି
ସଖୀ ମେଲେ ରାଜା
ତାରାଗଣ ମଧ୍ୟେ ଜନେ, ତାରାଗଣ
ମଧ୍ୟେ ଜନେ,
ସଖୀ
ମେଲେ ରାଜ ଜମା, ହୋଇଛି ଠିଆଲ, ସଖୀ ମେଲେ ରାଜ ଜମା, ହୋଇଛି ଠିଆଲ, ସଖୀ ମେଲେ ରାଜ ଜମା।
ଆଜ୍ଞା, ସଖୀଙ୍କ ଗହଳରେ ପ୍ରେମଶିଳାରାଣୀ ସ୍ନାନ କରିବା ପାଇଁ ବାହାରି ପଡ଼ିଛନ୍ତି।
ଓ ମକର,
କାଁ ବୋଲେ ମାକର?
ଓ ମକର,
ଦେଖବା।
ଇଟା କରୁଛ ବା, ଇଟା ବି କରୁଛ।
କାଁ ବୋଲୁଥିଲ?
ସ୍ନାନ କରି ଯିମା।
ମୁଇଁ ସ୍ନାନ ବୋଲେ ଜାନେ, ଗାଧବାରଟା ବୋଲେ ଜାନେ।
ଓଏ ହେଟା ନା ସେମ୍ ସେମ୍।
ତମେ
ଓଏ ଚାଲ ଯିମା।
ସେମ୍ ସେମ୍।
କାଣା ଧରିଛ?
କାକାନ ଧରିଛୁ ଆଉ ଗୋଟେ ମକର ଡାକମା ତେ।
ଦେଖମା ତେଲ।
ହଏ ସେ ବାବେ ଜୁରେଲ କେ। ଏ ଦେଖ, ମୋ ଦେଢ଼ ଶ୍ୱଶୁର ଅଛନ୍ ହୋ। ଦେଖ ଗୋ, ମୁଇଁ ହଉଛେ। ଏ ବନେ ଦିନ ଭେଟ ପଡ଼ିଛି, ନୂଆଖାଇ ଜାଣିଛ।
ତାମିଲନାଡୁ ଯାଇଥିଲା, ଏବେ ଆଇଛ।
ହେନ୍ତା କେ ହେଥିର୍ ଲାଗି ନି ଦେଖୁତେନି। ଆମେ କେ ଜାଣିଛୁ କାଣା ଦେଇଛ ଗୋ ତାମିଲନାଡୁରୁ? ଏ ଇଏ ମଠିଆ ଦେଇଛନ୍ ପରେ ଦେଖୁଛ।
ବଢିଆ ହେଲାନି।
କାଇଁ କହିବି ନା। ହଏ ଆଗୋ ମକର।
କାଣା ହୋ?
କେନ ଅଛ?
ଘର ଭିତରେ ଅଛେ।
କେଁ କରୁଛ?
ଭାତ ନାନୁଛେ।
ନାନୁଛ କି ରାନ୍ଧୁଛ?
ରାନ୍ଧୁଛେ।
ତୁମେ ତ ନାନୁଛ ବୋଲୁଛ।
ଏ ବା ମୋଟୁ ହେନ୍ତା କାନ ଖଲି ଯାଏସି ସାବୁନ ଖେଇ ଦେଇଥିନି।
ଏ ହେନ୍ତା ଛୁଆ ବେଲେ କେ ଦେଖିଲ ପରେ ସ୍ନାନ କରି ଯିମା ଚାଲ।
ହଏ। ଯାଉଛ ନା ତମେ ଦିଟା ହେଲ ନା?
ହଏ ଯିବ କି ଯ?
ତୁମେ କେନ୍ ସାବୁନ ଧରିଛ?
ମୁଇଁ ଗୋଲ ସାବୁନ ଧରିଛେ।
ହଏ। ହେତା ଲାଗି ଗନୁ ମୋକେ ଗୋଲ ଅଛ।
ହଏ।
ତୁମେ ଯିବ।
ମୁଁ ସୁପ୍ରିୟା।
ଇଏ
ହେତା ଲାଗି ଶୁଖି ଯାଉଛ ମୋର ମକର।
ସୁପ୍ରିୟା ସାବୁନ ଧରିଛେ।
ଶୁଖି ଯାଉଛ।
ହଏ ହଏ, ତୁମେ ଯେ ହେଥିର୍ ଲାଗି ଲଫ ଲଫ।
ମୁଇଁ ଲଭ ସାବୁନ ଧରିଛେ। ଲଫ ଯାଉଛେ।
ହଏ ଚାଲ ଯିମା।
ଏନ୍ତା ଜିମା ଭଲ ଲାଗବା।
ଯେ ତୁମେ ଫୋନ ଦେଖିଲ ନ?
କେନ୍ତା ଯିମା ସେ?
ଚାଲ ପଚରାମା।
ଚାଲ। ଏନ୍ତା ନି।
ଆଗୋ ଇଦାର ବନ୍ଦ କେନ୍ ଆଡ଼େ ଅଛି?
ଏଇଟା ହେ ପାରକେ।
କେନ୍ ଆଡ଼େ ଅଛି?
କେନ୍ ଆଡ଼େ? ଇଏ ବା ତୁମେ ଆଗନୁ କରି ଦେଖ ଦେଖୁଛ।
ଚଷମା ଲଗାଉଥିବେ।
କେନା ଲଗେଇଛନ୍ ଏକ କରି ଦେଖୁଛନ୍ ହେ ଆଡ଼େ।
ହେନ୍ତା ହେ।
ଯାଦୁ ଜାଣିଥିବେ ନି?
ଚାଲ ଯିମା।
ଯେ ଗୀତ ପଦେ ପଦେ ହଉ।
ତୁମାର ଆଡୁ ହଉ।
ଇଏ ବା ମୁଇଁ ସବୁବେଳେ ହବ।
କେନ୍ଥିନି ଗୋ?
ଇଏ ବା ଖାଲି ମୋର ଆଡ଼ୁ ହଉ ବୋଲସନ୍। ସଜନୀଲ ମହ ମହ ମଲି ମହକିଲା।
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 ଗୁମାନିଆ ଗୁମାନ ଭାଙ୍ଗିଲା।
ଗୁମାନିଆ ଗୁମାନ ଭାଙ୍ଗିଲା।
ଗୁମାନିଆ ଗୁମାନ ଭାଙ୍ଗିଲା।
ଗୁମାନିଆ ଗୁମାନ ଭାଙ୍ଗିଲା।
ବାଜିଲା। ସଜନୀ।
ହେଲା ଯେ।
ହେଲା ଯେ ଚାଲ ଗାଧି ଯାଉ।
ଚାଲ ଯିମା।
ଚାଲ ଯାଉ। ଇଏ ମତେ
ଯାଅ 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 ଯାଅ।
ଏ ବା ହୋ ମକର, ଭଲେ ପଲେଇ ଗଲ।
ଏ ଭାଇ ଗାଁ ଗଲେ ହେନ୍ତା କେଣୁ ମନେ ଅଛ?
ଡେଣୁ ଅଛ।
ଏ ବା ମୁଇଁ ଜାଣିଛି।
ଭଏସା ଡେଣୁ ଅଛ।
ଏ ବା ମୋ ଜୀବନ ସରଳ କେ ପଳେଇ ଯାଇଥିଲା ନ।
ଫେର ପଲେଇ ଆଲ।
ଅଜା ବାଜି ପଳେଇଛେ।
ହେନ୍ତା କେ?
ମୁଇଁ ଗାଧା ମା।
ହାରା ଦେଖ, ତୁମ ଦେଢ଼ ଶ୍ୱଶୁର କାଁ ବୋଲୁଛନ୍।
କ୍ୟା ବୋଲଛ? ନି ଯାବାର ଗୋ ହେନ୍ତା କରୁଛୁ।
ଲକ୍ଷ୍ୟ ଦେବେ ମୋର ବିଦ୍ୱାନ ମଣ୍ଡଳୀ।
ହଁ।
ଏହି ସମୟ ଯେତେବେଳେ ସଖୀଙ୍କ ହଲରେ ଆଜ୍ଞା ପ୍ରେମଶିଳାରେ ସ୍ନାନ କରିବା ପାଇଁ ବାହାରି ପଡ଼ିଥିଲେ, ତା ଯାଉ ଆଜ୍ଞା ଫୁଲ ଉଦ୍ୟାନକୁ ଭ୍ରମଣ କରିଛନ୍ତି।
ଆଚ୍ଛା। ହଁ ହଁ।
ରାଗ ପଡ଼ିଛି ଚକ୍ଷୁ କଣ।
ଆଚ୍ଛା ଆଚ୍ଛା।
ପ୍ରତିଦିନ ପ୍ରେମଶିଳା ବୃକ୍ଷ ମୂଲେ ପାଣି ନେଲା ହେ, ବୃକ୍ଷ ମୂଲେ ପାଣି ନେଲା, ଯାଇ ମଳି ମାଳ ମୂଲେ, ମୂଲେ।
ଯେତେବେଳେ କିଛି ଦିନ ଗଡ଼ି ଯାଇଛି ରେ ଭାଇନା,
ହଁ ହଁ ହଁ।
ଏହି ସମୟରେ ପ୍ରେମଶିଳାରାଣୀ କଣ କଲେ ଆଜ୍ଞା?
କଣ କଲେ?
ଭଗବାନଙ୍କ କୃପା ରାଣୀଙ୍କର ଗର୍ଭବାସ ବଢି ଚାଲିଛି।
ଚାଲିଛି ଚାଲିଛି, ଭଗବାନ ଠାକୁରଙ୍କ ଦୟାରୁ ଚାଲିଛି ଆଜ୍ଞା।
1 ମାସ, 2 ମାସ, 3 ମାସ ଗଲା, 3 ମାସ ଗଲା ଭଲା, 3 ମାସ ଗଲା, 4 ମାସ, 5 ମାସ ଉଦରେ ବଢ଼ିଲା,
ଆହା, ଉଦରେ ବଢି।
ଭଲା, ଉଦରେ। ଯେତେବେଳେ କିଛି ଦିନ ଗଡ଼ି ଯାଇଛି, ରାଣୀଙ୍କର ଗର୍ଭ ଆଜ୍ଞା ବଢିବାରେ ଲାଗିଛି।
ଆଚ୍ଛା, କିପରି ବଢିବାରେ ଲାଗିଛି ଭାଇନା?
ଏ ଆଗୋ ଦାସୀ,
କଣ ହେଇଛି ରାଣୀମା?
ଆଗୋ ଦାସୀ,
ବୁଆ କେନ ଅଛ ନା ଲଢୁଛନ୍ ଏତ୍କି
ଘର ଭିତରେ।
ଦାସୀ କହୁଛେ ବାସି।
ଏ ବୁଆ ହେଥିର୍ ଲାଗି ନି ଶୁନବା।
ହଁ, ପଛେ ଧରବା ଲେସନ।
କଣ ହେଇଛି ରାଣୀମା?
କଣ ହେଇଛି?
ହଁ,
ମତେ ଖା ଖା ପି ପି ଲାଗଲା ନ।
କାଣା ହଏ
କଣା ବୋଲଛ? ମତେ ଆଚାର ଆଣିଦେବ।
ବୁଆ, କେନ୍ତା କେନ୍ତା ହେଇଛ ତମେ? ଆଚାର ଖାଇବା ଲାଗି ମନ କରୁଛ ଲୋ?
କେନ୍ତା କେନ୍ତା ହେଇଛ ବୋଲେ ତୁମେ ନି ଜାନବା ନ।
ନି ଜାନବା।
ଏ ବୁଆ, ଖେଇଦେଲ କେଁ ଦାସିଆ ତୁମେ?
ମୁଇଁ ତମମାନଙ୍କ ଛନକେ ଗୋଟେ ହଉଛେ, ତମେ କହୁଛ ମତେ।
ହେଟା ବିଷ ନି କରବା, କହବି କହମି ବଞ୍ଚା ନି କହିପାରବା ଯେ ତୁମେ ନି ଜାନବା ତେ।
ହଏ,
ମତେ 5 ମାସ ହେଲାନି।
5 ମାସ ହଉଛି।
ମାସ ମାସ ପାଞ୍ଚ ଗର୍ଭବାସ।
ହଏ
ଭଲ ହେଲା ରେ, ଭଲ ହେଲା, ଅନାର ଘର ଓଜନ ହେବା ନା ରେ।
ଆଚ୍ଛା ଆଚ୍ଛା ଆଚ୍ଛା।
ହଏ
ମୋର ବେଲା ତ ନା ରେ,
ବଳଦି ଜାନବା
ହଏ, ବୁଆ କ୍ୟା ହେଲା ଯେ ଲୋ?
ହେନ୍ତା ବୋଲେ ନି କହରେ। ମିର୍ଚା ଭୁଜା ମୂଲା ପରଲୋ ପାରଲୋ ତରଲୋ ତାରଲୋ କରଲୋ କାରଲୋ ତିଡ଼ି ଦେ।
ହେ
ଚୋଲ ଧୁଆ ପାନି ଟିକେ ନି ପକା, ସବୁ ଢୋକୋ ଢୋକୋ ପିଇ ଦିଏ।
ବାବୁ ହେସି ପରେ ଯେ ଓଦା ପିଲେ।
ହଁ।
ହେଲା।
ହଁ, ଯେ କାକାଣା ଖାଇବ କା?
ହେଲା। ହଏ, ମତେ ପୋଡ଼ା ଦ୍ରବ୍ୟ ଖାଇବାକୁ
କାକାଣା କାକାଣା ଦ୍ରବ୍ୟ ବୋଲେ କାକାଣା ଦ୍ରବ୍ୟ କହ।
ପୁଡ଼ା ଦ୍ରବ୍ୟ ପରେ ପୁଡ଼ା ବାଇଗଣ ଭେଣ୍ଡି ପୁଡ଼ାଟା।
ଦ୍ରବ୍ୟ ବେଲେ ଜିନିଷ ଅଛେ।
ଭେଡ଼ି ନି ଖାଇବ ରେ, ଘେଙ୍ଗଲାସି ଏଟା ନା ରେ, ଭଲ ନି ହୁଏ।
କେଁ ହେସି?
ହଏ, ତମର ଛୁଆ ଘିଙ୍ଗଲେ ଯିବା।
ଏ ଲାହାତି ପାବଲ।
ହଏ,
ଯେ ବେଗନ ପୁଡ଼ା ହେଲା ଆଣିଦେବ, ବେଗନ ପୁଡ଼ା।
ହେଁ, ବାଇଗଣ ପୁଡ଼ା।
ବାଇଗଣ ପୁଡ଼ା ଖାଇବେ ତୁମେ।
ହେଟା ଛୁଆ ପିଲା ଜନ୍ମ ହେଲା, ତାର ଗାଲ କାଁ ଲୁବୁ କୁଚୁ ହେଇ ଆସି, ବାଇଗଣ ପୁଡ଼ା ନି ଖାଇବ।
ଏ କଣ ଖାଏସନ୍?
ଆଗୋ ଗୋଟେ ଜିନିଷଟା ଖାଇବ, ବାନ୍ତି ଗୁଲି ଖାଇବ,
କାଣା?
ହଁ ହଁ।
ଭଲ ହେଇଛି।
ସତେ କେ ତୁମେ ଖାଇଥିଲ?
ହଁ,
ଯେନ୍ ଛୁଆ ପିଲା ହେଲେ ବି ଚୁନା ବଛରା ନି ହୁଏ।
ନି ହୁଏ।
ହେନ୍ତା ଏ।
ମୁଇଁ ଜାଣିଛୁ।
ବନ୍ଧୁରେ ମତେ ଲାଗୁଛେ ମନ, ବନ୍ଧୁରେ
ମତେ ଲାଗୁଛେ ମନ ବନ୍ଧୁରେ, ମତେ ଲାଗୁଛେ ମନ ବନ୍ଧୁରେ,
ଆଣିଦେବ ମତେ, ଆଣିଦେବ ମତେ,
ଆଣିଦେବ ମତେ, ଆଣିଦେବ ମତେ,
ଆଣିଦେବ ମତେ, ଆଣିଦେବ ମତେ।
ଆଣିଦେବ ମତେ, ଆଣିଦେବ ମତେ।
ଚିଙ୍ଗୁଡ଼ି ଲୁଣ
ମତେ ଲାଗୁଛେ ମନ ବନ୍ଧୁରେ,
ବାରିପଦା ଗରମ ମୁଢ଼ି ଭଜ କର କସିକା କୁଡ଼ି।
ବାରିପଦା ଗରମ ମୁଢ଼ି ଭଜା କର କଷି କାକୁଡ଼ି।
ବାରିପଦା ଗରମ ମୁଢ଼ି ଭଜ କର କସିକା କୁଡ଼ି।
ବାରିପଦା ଗରମ ମୁଢ଼ି ଭଜ କର କଷି କାକୁଡ଼ି।
ଏ ଆରୁ ଆଣିଦେବ, ଆରୁ ଆଣିଦେବ,
ଆରୁ ଆଣିଦେବ, ଆରୁ ଆଣିଦେବ।
ଆରୁ ଆଣିଦେବ ଶାଗ ସଜନା।
ମତେ ଲାଗୁଛେ ମନ ବନ୍ଧୁରେ, ମତେ ଲାଗୁଛେ ମନ ବନ୍ଧୁରେ।
ଆହୁରି ପୋଡ଼ା ଦ୍ରବ୍ୟ ଖାଇବାକୁ ଆମ ରାଜା ପଠେଇଛନ୍ତି।
ସବୁ ଖାବରେ ତବଲା ଯାହାନି ପିଇବ।
ହଁ ହଁ
ଜର ପଡି ଆସି ତମର ପିଇବାର ମନ ହେଲେ ପରା ଫାଲି ଗୋଟେ ଦିନ ଶୀତଲେ ଦେବ, ଆର ପତଳିଆ ଭୁଜା ପକେଇ ଦେବାରୁ ଗିନା ଗୋଟେ ଦିନ ଛେଦେଇ ଛେଦେଇ ପିଇବ।
ଆଚ୍ଛା ଆଚ୍ଛା।
ଲକ୍ଷ୍ୟ ଦେବେ ମୋର ବିଦ୍ୱାନ ମଣ୍ଡଳୀ।
ହଁ।
ଏହି ସମୟ ଯେତେବେଳେ ରାଣୀଙ୍କର ଗର୍ଭବାସ ବଢି ଲାଗିଛି, 1 ମାସ, 2 ମାସ, 3 ମାସ ଗଲା, 3 ମାସ ଗଲା ଭଲା,
ଏ ମାସ ପଳା ହୋ ଭାଳା 3 ମାସ।
1 ମାସ, 2 ମାସ, 3 ମାସ ଗଲା, 3 ମାସ ଗଲା ଭଲା, 4 ମାସ, 5 ମାସ ଉଦରେ ବଢିଲା, ଉଦରେ
ମହାରାଜ।
ଦାସୀଙ୍କର ପାଖକୁ ଯାଅ ତାହେଲେ।
କାହିଁକି?
ମହାରାଣୀ କେମିତି ଅଛନ୍ତି ଦେଖି ଆସିବ।
ଓ ଦାସୀ,
ଓ।
ଆରେ ରାଣୀ କେମିତି ଅଛନ୍ତି?
ରାନୀ କେନ୍ତା ଅଛନ୍?
ହଁ।
ର ମୁଇଁ ଟିକେ ନି ଦେଖବାର୍ ତେ ତଲେ ଉଲ୍ଲୁଥିଲେ।
ନି ଦେଖବା।
ଦେଖ ଗୋ ଭଞ୍ଜା। ମୋର ଭଞ୍ଜା ଦେଇଛନ୍ ମାରି ତାକେ ଜାଣିଛ ତୁମେ। ହଏ ହଏ। ଇଏ ହେବା ସେ ମୋର ଲାଲ ଚୁନରି କେନ୍ ଗଲା ରେ? ତେରି ଚୁନରିଆ ଦିଲ ଲେ ଗଇ।
ଆରେ ଦାସୀ,
ଆଗୋ ରାଣୀର ମା।
ଆରେ ଦାସୀ, ମହାରାଣୀ କେମିତି ଆସିଲା ଦେଖିଲ ତାହେଲେ?
ର ଯାଉଛେ ଡାକମି ବୋଲଛେ। ଆଗୋ ରାଣୀର ମା। ଇଏ ବା ଉକି ସୁକି ଉକି କି ନି କରବାର ଗୋ। ଉଲ୍ଲି ଦଲ ନକା ବୋଲଛେ। ଏ ବୁଆ, କେନ୍ତା କେନ୍ତା ଲାଗଲା ଗୋ ତମକୁ?
ମୋ ଦେହ କାଇଁ ଭଲ ନାହିଁ।
ଏ ଖଟତଲେ ଖଟା ସିନା ଖାଲି ଖଟତଲେ କାଇଁ କରୁଛ ଏଇଟା?
ମହାସନା ପଡ଼ିଦିନ ପଡ଼ିଛନ୍ ଦେଖ ତ।
ଦେଖ ତ ବୁଆ ଗୋ।
ଏଡ଼େ ଯାବା ପଲଙ୍କ ଛାଡ଼ି କରି।
ଆଶା ମାକେ ଡାକିଦବ।
ଏ ବୁଆ ହେବାନ।
ହଁ।
ଏ ବୁଆ ଦେଖିଛ ହେବାନ ଜେସି ବୁଆ ଯାଉଛେ ଡାକି ସେ ଆଶା ବୁଢ଼ୀ କେ। ଆଗୋ ଆଶା ବୁଆ ଗୋ ଏ ଦେଖ ଦେଖିଛ ଗୋ। ଆଶା ଦିଦି ଦେଖିଛ? ଛାଡ଼େ ଅଛ କେ? ଏ ଯାଉଛେ। ଆଗୋ ଆଶା ତୁମର ଘରେ ବେଗ ଆଇ ନକା ବୋଲା ବାର୍ତା।
ଇନ ଅଛୁ।
ଏନ୍ତା ରାନୀ ରଖି ଚିଡ଼ିଂ ଚିଡ଼ିଂ କରୁଛି।
ଇନ କି ନି ଦେଖବାର ଭେଜେ ଲେଖା ହେଇଛେ ପଢ ଲେଖା ହେଇଛେ।
ଏତେ ପଇସା କମାଉଛ, ଏତେ ପଇସା କମାଉଛ, ଘିନି ପାରବାର ଗୋ।
ଆମେ ହେନ୍ତା ନି ମହାରାଜ ପଇସା ପିଛୁ।
ବୁଆ ଗୋ। ଇଏ ଭାଇଆ ତୁମେ ହେନ୍ତା ଦିଶୁଥିଲ, ଏବେ କେନ୍ତା ହେଇଗଲା?
ହଏ। ହଁ,
ମୁହଁ କାନ ଶୁଖି ଗଲାନ।
ଏବେ ଶୁଖି ଯାଇଛେ।
ଇଏ ବା ଜହ ପ୍ୟାସେଞ୍ଜର ହେଇଯାଇଛନ୍।
ହଏ, ଚୁଡ଼ା ନି ପଡବା।
ହେନ୍ତା କେ ଯେ ଚାଲ ଯିମା।
ଫେର ଗୋଟେ ପ୍ୟାସେଞ୍ଜର।
ହଏ আমার ରାନୀମା କେ ହେବାନ।
କାଣ ହେବା ନ?
ହେବାନ। 10 ବରଷ ହେଲାନ, 10 ବରଷ।
ଓହୋ, 10 ବରଷ ନି ସେରା ବେଡ଼ି, 10 ମାସ।
ବାକା ବସନ୍ ସେ। ହେନ୍ତା ମୁଇଁ 10 ବରଷ ବୋଲଛେ।
ଏ ବା ସିରିୟସ କେସ୍ ଯିବାର ପଡବା।
ହଏ ହଏ, ଚାଲ ସେଟା ଜଲ୍ଦି ଜଲ୍ଦି।
ଚାଲ ଯିମା ଜଲଦି।
ହଁ, ମୋର ଗାଡ଼ି ଥି ବସ ଜଲ୍ଦି।
ଚାଲ, ତୁମେ ବାଇକ୍ ଆଣିଛ?
ହଁ, ମୁଇଁ ଆନିଛେ ଯେ ମୁଇଁ ଟିକେ ନୂଆ ନୂଆ ଶିଖୁଛେ, ଭଲସେ ବସ।
ନୂଆ ନୂଆ ଶିଖୁଛ?
ହେ।
ହଁ, କାଁ ହେବା, ଚାଲ ଆଡଜଷ୍ଟ କରମା।
ଫେର ମୁହଁ ଦାମ ହେଇଗଲେ ଫେର ବେଶୀ ହେବେ।
ଚାଲ, କିଛି ନୁହେଁ।